ସସ୍ମିତ ପାତ୍ରଙ୍କ ୱାକଫ ଭୋଟ ପରେ ଏବେ ଟଳମଳ ବିଜେଡି। କେଉଁଠି ସାଂସଦଙ୍କ ଭିତରେ ଫାଟ ତ ଆଉ କେଉଁଠି ନେତା ନେତା ଭିତରେ ବିବାଦ, ଯାହା ଏବେ ସ୍ପଷ୍ଟ ବାରି ହୋଇପଡ଼ିଛି। ଫଳରେ ଏନେଇ ହଲଚଲ ହୋଇଯାଇଛି ବିଜେଡି ଶିବିର। ଦଳରେ କିଛି ଠିକ୍ ନାହିଁ ବୋଲି ମତ ଦେଲେଣି ସମୀକ୍ଷକ। ଏହାରି ଭିତରେ ଏବେ ଚଳଚଞ୍ଚଳ ହୋଇଛି ନବୀନ ନିବାସ। ଲାଗିଛି ବରିଷ୍ଠଙ୍କ ମେଳି। ଜଣଙ୍କ ପରେ ଜଣେ ବଡ଼ ବଡ଼ ନେତା ପହଞ୍ଚୁଛନ୍ତି। ନବୀନଙ୍କୁ ଭେଟିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, କଳିକେଶ ନାରାୟଣ ସିଂଦେଓ ପ୍ରମୁଖ ନେତା। ଆଉ ଦଳର ସ୍ଥିତି ନେଇ ସୁପ୍ରିମୋଙ୍କ ସହ କରିଛନ୍ତି ଆଲୋଚନା। କାରଣ ରାଜ୍ୟସଭାରେ ୱାକଫ ବିଲ୍ ଭୋଟିଂକୁ ନେଇ ବିଜେଡିରେ ଲାଗି ରହିଛି ବିବାଦ। ଗତକାଲି ଏନେଇ ନିଜ ସମର୍ଥକଙ୍କ ସହ ନବୀନଙ୍କୁ ଭେଟିଥିଲେ ମୁନା ଖାଁ। ସାଂସଦ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେବା ଓ ଦେବାଶିଷ ସାମନ୍ତରାୟ ଦଳର ବିବେକାନୁମୋଦିତ ଭୋଟଦାନ ନିଷ୍ପତ୍ତିକୁ ବିରୋଧ କରି ଭୋଟଦାନରୁ ନିବୃତ୍ତ ରହିବା ଆଦି କଥାକୁ ନେଇ ରାଜ୍ୟ ରାଜନୀତିରେ ଉଠିଛି ଝଡ଼। Bureau report, mobile news 24x7।